ଲଗେଇବା ପ୍ରାଥମିକ ଅବସ୍ଥାରେ ଯେଉଁ ମା ମାନେ ଆମେ ରୋଷେଇ କରୁଛେ କି ଭଲ ମନ୍ଦରେ କେତେବେଳେ ଦରକାର ହେଉଛି, ସେତେବେଳେ ଯଦି ଲିକେଜ ହୁଏ, ଆମେ ପ୍ରାଥମିକ ଅବସ୍ଥାରେ କେମିତି ତାକୁ ଆୟତ୍ତ କରିବା ନିଆଁକୁ? କାରଣ ଯେତେବେଳେ ବଢ଼ିଯିବ, ପ୍ରାଥମିକ ଅବସ୍ଥାରୁ ବଢ଼ିଯିବ, ସେତେବେଳେ ବିରାଟ ଆକାର ଧାରଣ କରିବ। ତେଣୁକରି କିଚେନ୍ ମାନଙ୍କରେ ଯେତେବେଳେ କ'ଣ ହୁଏ, ଛୋଟିଆ ଛୋଟିଆ ବାସ୍ନା ହେଉଥିବ, ଜାଣିପାରୁନଥିବେ, ଆପଣ ନିଆଁ ଲଗେଇଦେବେ। ଲଗେଇଲାକୁ ସେ ଘର ଫର ସବୁ ଲାଗିଯିବ, ଏ ସିଲିଣ୍ଡରରେ ଲାଗିଯିବ, ପାଇପ୍ରେ ଲାଗିଯିବ। ତେଣୁକରି ଏଇସବୁ ସମୟରେ ଆମେ କ'ଣ କରିବା? ଏବେ ଆମେ ଲଗେଇବା, ଦେଖିବା। ଇଏ ବାୟୁରେ ଜଳିବ। ଦେଖ କେମିତି ଜଳୁଛି, କେତେ ଜୋର ଜଳୁଛି ଦେଖୁଛ? ଚୁଲି ପାଖରେ ଛୋଟିଆ ଦେଖ, ସାର୍ କ'ଣ କଲେ? ଗୋଟେ ଟିପରେ ତାକୁ ଲିଭେଇ ଦେଲେ। ଏଇଟା କେମିତି ଲିଭେଇଲେ ନା, ଟିପରେ ତାକୁ ଲିଭେଇଲେ ଯୋଉ ପଟେ ରେଗୁଲେଟରରେ ଯାଉଛି ଗ୍ୟାସଟା, ସେ ଜାଗାରେ ଅମ୍ଳଜାନ ପାଇକିରି ସେ ଜଳୁଛି। ଅମ୍ଳଜାନ ପାଇଲା, ହିଟ୍ ପାଇଲା। ଯେତେବେଳେ ଗ୍ୟାସ୍ ଏଇପଟେ ବାହାରିଲା, ଅମ୍ଳଜାନ ପାଇଲା, ହିଟ୍ ପାଇଲା, ଜଳିଲା। ସାର୍ କ'ଣ କଲେ? ଏଇ ଜାଗାରେ ଯୋଉ ପଟେ ଯାଉଛି ଗ୍ୟାସଟାକୁ ସେଠି ବନ୍ଦ କରିଦେଲେ। ସେ କ'ଣ ସେଠୁ ପାଇଲାନି, ଆଉ ଅମ୍ଳଜାନ ଆଉ ପାଇଲାନି। ଅମ୍ଳଜାନ ନ ପାଇବାରୁ ଗ୍ୟାସଟି ଲିଭିଗଲା।
ସେପଟକୁ ଯାହାରି ସ୍କୁଲ ନା ଉଠିଥିବ।
ବୁଝିପାରିଲ? ଇଏ ସାମାନ୍ୟ ଟିପରେ ଲିଭୁଛି, କିନ୍ତୁ ଏଇ ଜିନିଷ ଯେହେତୁ ଇଏ ମାନେ ପୁରା ସ୍କିଲ୍, ତେଣୁକରି ମାନେ ବ୍ୟବହାର କରୁଛନ୍ତି। ଆପଣମାନଙ୍କୁ ଆମେ ଏ ବାବଦରେ କହିବୁନି, କାହିଁକି ନା ଏ ଟିପରେ ଲିଭେଇବା ପାଇଁ କେବେ କହିବୁନି।
ଆମେ କଣ ସେଟା କରିପାରିବୁ?
ତେଣୁକରି ତାର ସବୁଠୁ ବେଷ୍ଟ ଉପାୟ ହେଉଛି, ସବୁଠୁ ସୁରକ୍ଷିତ ଉପାୟ ହେଉଛି ଆପଣଙ୍କର କପଡ଼ା, ବ୍ଲାଙ୍କେଟ୍ ଥିବ ଯଦି ଘରେ, କମ୍ବଳ ଥିବ, ମୋଟା ଦରି ଥିବ, ତାକୁ ଓଦା କରିଦେବେ।
ବସ୍ତା ହବନି?
ହଁ?
ବସ୍ତା?
ବସ୍ତାରେ ମା କ'ଣ ହେଉଛି, ବସ୍ତାରେ ଯୋଉ ଜାଲିଟା ହେଉଛି ଛୋଟ ନୁହେଁ, ବଡ଼ ବଡ଼ ରହୁଛି, ତାପରେ ଛୋଟ ସେଟା ରହୁଛି। ଏଇଟା କ'ଣ ହବ? ଏଇଟାକୁ ଆମେ ପୁରା କଭର କରିବାକୁ ପଡ଼ିବ, ବୁଝିପାରିଲେ ନା? ପୁରା ଆଗ ପଛ ଉପର ସବୁ କୋଉ ଜାଗାରେ ଯେ ଟିକେ ଫାଙ୍କା ପାଇଲା ମାନେ ସେ ସେଇପଟେ ବାହାରିବ, ଆପଣ ଜାଣିପାରିବେନି। ଉପର ପଟେ ଫାଙ୍କା ରଖିଥିବେ, ଅକ୍ସିଜେନ୍ ପାଇଲା ମାନେ ସେ ଉପରେ ବି ବାହାରି ପଡ଼ିବ। କାରଣ ଇଏ ବାୟୁରେ ଜଳିବ, ଆକୁ ମିଡ଼ିଆ କିଛି ଦରକାର ନାହିଁ। ବାୟୁରେ ଯୋଉଠି ଅମ୍ଳଜାନ ପାଇଲା, ସେଇ ଜାଗାରେ ବାହାରିବ ଇଏ, ବୁଝିପାରିଲେ? ତେଣୁକରି ବଡ଼ ଜାଗା ଟିକେ ଦରକାର, ଦରି ଥିବ ଯଦି ଭଲ ହେବ। ଦେଖନ୍ତୁ ସାର୍ କେମିତି କରୁଛନ୍ତି। ଜଳୁଛି ନା? ଓଦା ସବୁବେଳେ କରିବେ, ତଥାପି ଏ ଛୋଟ ହେଇଛି। ଦେଖନ୍ତୁ, ଉପରଟାକୁ ଆଗ ଘୋଡ଼େଇବେ, ନିଜ ପଟୁ।
ଗ୍ୟାସ୍।
ଏଇଥିରେ କ'ଣ ହେଲା, ଏଇଟା ଓଦା କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ସବୁ ଯୋଉ କପଡ଼ାରେ ରନ୍ଧ୍ର ରହୁଛି, ରନ୍ଧ୍ର ଯୋଉ ଷ୍ଟିଚିଂ ରହୁଛି, ରନ୍ଧ୍ର ସେଗୁଡ଼ା ଓଦା କରିବା ଫଳରେ ସେ ବନ୍ଦ ହେଇଯିବ।
ରନ୍ଧ୍ର ସବୁ ବନ୍ଦ। ଯାହା ମାନେ ବନ୍ଦ ହେଇଯାଇଥିବ।
ବୁଝିପାରିଲେ ମା? ତେଣୁକରି ଏଇଟା ସବୁବେଳେ ପାଇଁ ଦରି ଥିବ ଯଦି ଭଲ, ନହେଲେ ମୋଟା କମ୍ବଳ, ମୋଟା ବେଡ଼ସିଟ୍, ତାକୁ ଦି ଭାଗ କରିଦେବେ। ଟିକେ ବଡ଼ ଥିବ, ବଡ଼ ଥିବ ଭଲ, ସବୁଠୁ ବେଷ୍ଟ। କାହିଁକି ନା ଆପଣ ଆଗ।